ମଝି ଆକାଶରେ ଛିଡ଼ିଗଲା ବିମାନର ଗେଟ୍, ଉଡ଼ିଗଲା ଝରକା, ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ବିମାନ। ଶୁକ୍ରବାର ଆଲାସ୍କା ଏୟାରଲାଇନ୍ସର ବୋଇଂ ବିମାନରେ ଘଟିଛି ଏଭଳି କିଛି ଘଟଣା। ଫଳରେ ବିମାନଟିକୁ ଆମେରିକାର ଓରେଗାନ ସିଟିରେ ଜରୁରୀ ଅବତରଣ କରିବାକୁ ପଡ଼ିଛି। ସାମ୍ନାକୁ ଆସିଥିବା ଫଟୋରେ ଦେଖାଯାଉଛି, ବିମାନର ପ୍ରସ୍ଥାନ ପଥ ଧାଡ଼ିରେ ଥିବା ଗୋଟିଏ କବାଟ ଓ ଝରକା ଛିଡ଼ି ବାହାରି ଯାଇଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇଛନ୍ତି କି ନାହିଁ, ତାହା ଜଣାପଡ଼ିନାହିଁ। ସେହିପରି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ବିମାନର ମିଡ୍ କ୍ୟାବିନ୍ର କବାଟଟି ସମ୍ପୂର୍ଣ୍ଣ ଛିଡ଼ି ବାହାରି ଯାଇଛି। ସୂଚନା ମୁତାବକ, ଗତକାଲି ବିମାନଟି ପୋର୍ଟଲ୍ୟାଣ୍ଡରୁ କାଲିଫର୍ଣ୍ଣିଆ ଓରେଣ୍ଟିଓ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ବିମାନଟି ଟେକ୍ ଅଫ୍ କରିବାର କିଛି ସମୟ ପରେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ବିମାନଟି ଫେରି ଆସିଥିଲା। ଏଥିରେ 171 ଜଣ ଯାତ୍ରୀଙ୍କ ସହ 6 ଜଣ କ୍ରିଉ ମେମ୍ବର ଥିଲେ। ପୋର୍ଟଲ୍ୟାଣ୍ଡ ବିମାନ ବନ୍ଦରରେ ଏହାକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଯାଇଥିଲା। ତେବେ ଏହି ଦୁର୍ଘଟଣା କିଭଳି ଘଟିଲା, ସେ ନେଇ ତଦନ୍ତ ଚାଲିଥିବା ଆଲାସ୍କା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଆମେରିକାର ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଆଲାସ୍କା ଏୟାରଲାଇନ୍ସ ବିମାନ ନମ୍ବର 1282 ସହିତ ଜଡ଼ିତ ଏକ ଘଟଣାର ଯାଞ୍ଚ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲୋପିତା।